ଯାଜପୁରର କଳିଙ୍ଗନଗରରେ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ ଅବସ୍ଥିତ। ଏଇ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ ନଭେମ୍ବର 29ରେ ତାର ଜନଶୁଣାଣି କରିବାକୁ ଯାଉଥିବା ବେଳେ ତା ନାଁରେ ବାରମ୍ବାର ବହୁ ଅଭିଯୋଗ ହେଉଛି। ସେଇ ଅଭିଯୋଗ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲାରୁ ଆମ ଜଣେ କାମ କରିବାକୁ ଆସିଥିଲା, ବିଗତ 3 ଦିନ ହବ ତାର ନିଖୋଜ ଖବର, ଯାହାକି ତାଙ୍କ ଘର ଲୋକ ଆସିକି ବସିଛନ୍ତି ଧାରଣାରେ। ସେମାନେ ନିଖୋଜ ହବା ପରେ ସେମାନେ ସିସିଟିଭି ଦେଖିଛନ୍ତି। ତାଙ୍କ କହିବା କଥା, ସିସିଟିଭି ଆମେ ଦେଖିଛୁ, ଇନ୍ର ଫଟୋ ଅଛି, ଯିବାର ଅଛି, କିନ୍ତୁ ଆଉଟର ଯିବାର ନାହିଁ। ତେଣୁ ଆସନ୍ତୁ ଆମେ ପଚାରି ବୁଝିବା, ସେଇ ଯୋଉ ବସିଛନ୍ତି, କଣ ପ୍ରକୃତ ଘଟଣା କଣ ହେଇଛି ସେ ବିଷୟରେ ତାଙ୍କଠାରୁ ପଚାରି ବୁଝିବା। ପିଲାର ମା ଆଜି ତାଙ୍କ ମା ବସିଛନ୍ତି ଧାରଣାରେ, ତାଙ୍କୁ ପଚାରି ବୁଝିବା କଣ ପ୍ରକୃତରେ ଘଟଣା ହେଇଛି। ମା, ଟିକେ ପରିଚୟଟା ଦେବେ।
ଗୀତା ପ୍ରଧାନ, ଗୀତା ପ୍ରଧାନ।
କଣ ହେଇଛି, କଣ ପ୍ରକୃତରେ ହେଇଛି?
ମୁଁ ଜାଣିନି। ମୁଁ ତ ପରଦିନ ସକାଳ 6ଟାରେ ମୋ ପୁଅକୁ ଖୋଇ ପେଇକି
ଆଜି ଏଠି ବସିବାର କଣ କାରଣ?
ମୋ ପୁଅକୁ 3 ଦିନ ହେଲା ଛାଡିନାହାନ୍ତି, ରଖିଛନ୍ତି ଏଇ କମ୍ପାନୀ ଭିତରେ।
ପୁଅ ନାଁ କଣ?
ସିଲୁ ପ୍ରଧାନ।
ଘର?
ଘର ଖଣ୍ଡବନ୍ଧ।
ସେ ଆସିଥିଲେ ଏଠି କଣ ପାଇଁ ଆସିଥିଲେ?
ଡ୍ୟୁଟି କରି, 2 ବର୍ଷ ହେଲା ଡ୍ୟୁଟି କରୁଛି।
କାହା କତିରେ କାମ କରୁଥିଲେ?
ନୀଳାଚଳ କମ୍ପାନୀ।
ନୀଳାଚଳ। ସେ ଆସିଲେ କୋଉ ଦିନ?
ଆଜି ଆଇଲେଣି 3 ଦିନ।
ସେ 3 ଦିନ ହେଲା ଆସିଲେଣି, ଆପଣଙ୍କୁ କୌଣସି କଣ୍ଟାକ୍ଟ ଯୋଗାଯୋଗ କରିଛନ୍ତି କି?
କିଛି କରିନାହାନ୍ତି। ଆମେ କାଲି ଆସିଲୁ, ଥାନାରେ ଏଫଆଇଆର ଦେଲୁ। ଥାନା ବାଲା କହିଲେ ତମେ ରୁହ। ସେ ମାଇଲେ କଣ ସିସି ମାଇଲେ। ମୋ ପୁଅ ହଉଛି ଘରେ ପଶିଛି ଇଆଡେ ଡ୍ୟୁଟି ଭିତରେ, ବାହାରକୁ ଯାଇନି। ସିଏ କହୁଛନ୍ତି ପିଲା ବାହାରକୁ ଡେଇଁକି ପଳେଇଛି। ମୋ ପିଲା ଯାଇନି ବାହାରକୁ, ମତେ କହୁଛନ୍ତି ଡେଇଁକି ପଳେଇଛି। ମତେ ପିଲା ଦଉନି। ମତେ କହିଲେ 10ଟା ବେଳକୁ ଦେବି, ଆଜି ଆସି ହେଲାଣି।
ଯଦି ସେମାନେ କହୁଛନ୍ତି ଯେ ଡେଇଁକି ପଳେଇଛି, ତାର ବି ସିସି କ୍ୟାମେରା ଥିବ।
ହଁ, ମୁଁ ତ ସେଇଆ କହୁଛି, ଆଣିକି ମତେ ଦିଅ। ଯଦି ଡେଇଁକି ଯାଇଛି, ମତେ ଆଣିକି ଖୋଜିକି ଦିଅ।
ତେଣୁ ଆପଣ କଣ ଚାହୁଁଛନ୍ତି କଣ?
ମୁଁ ପିଲା ଚାହୁଁଛି।
ବର୍ତ୍ତମାନ ସେ ତାଙ୍କର ଉପରିସ୍ଥ ଅଧିକାରୀ, ପ୍ରଶାସନ ତରଫରୁ କିଏ ଆପଣଙ୍କ ପାଖକୁ ଆସିଛନ୍ତି କି?
କେହି ଆସୁନାହାନ୍ତି ଆମ ପାଖକୁ।
ନ ଆସିବାର କଣ କାରଣ ବୋଲି ଭାବୁଛନ୍ତି?
କଣ କାରଣ ସେ ଜାଣିଥିବେ। ଆମେ ଏଫଆଇଆର ଦେଇଛୁ, ସିଏ ଜାଣିଥିବେ କଣ କାରଣ। ଆମେ ଗରିବ ଲୋକ, ଆମର ଧନ ନାହିଁ, ସମ୍ପତ୍ତି ନାହିଁ, କିଛି ନାହିଁ। ଖାଲି ଆମେ ପିଲା ମାଗୁଛୁ। ଆମେ ପିଲା ଛାଡିଥିଲୁ ଡ୍ୟୁଟି, ଆମେ ପିଲା ମାଗୁଛୁ, ଆମେ କିଛି ମାଗୁନୁ। ହେଲା।
ଯଦି ଏଇପରି ଆଗକୁ ଆପଣଙ୍କୁ ସହଯୋଗ ନ କରନ୍ତି, ଆପଣ କଣ ପଦକ୍ଷେପ ନେବେ?
କଣ କମ୍ପାନୀ ନାଁରେ ଯାହା ମୁଁ କରିପାରିବି, ଆଉ ମୁଁ କଣ କରିବି? ମୋ ପିଲାକୁ ମୁଁ କମ୍ପାନୀ ଛାଡିଛି, ମୋ ପିଲାକୁ ଯାହା ମାଧ୍ୟମରେ ଛାଡିଛି, ମୁଁ ତାକୁ କହିବି ମୋ ପିଲା କୁଆଡେ ଗଲା।
ଏବଂ ତାଙ୍କ ପାଖରେ ଆସିକି ତାଙ୍କ ବାପା, ଯିଏକି ବାରମ୍ବାର ସେ ଦେଖିବାକୁ ମିଳିଛି, ସେ ସେନ୍ସଲେସ୍ ହେଇଯାଉଥିଲେ ଶୁଣିବାକୁ ମିଳିଛି। ବର୍ତ୍ତମାନ ତାଙ୍କୁ ପଚାରିବା ତାଙ୍କ ପୁଅ ବିଷୟରେ କଣ ପ୍ରକୃତ ଘଟଣା।
ଆଜ୍ଞା, 3 ଦିନ ହେଲା ଲଖାଇ ରଖି ପଢିଲି, ମୋ ପୁଅର କିଛି ସନ୍ଧାନ ଆଜ୍ଞା କିଛି ମୁଁ ପାଉନି। ଏଠି ଅଛି, ସେଠି ଅଛି, ଲୋକେସନ କହୁଛନ୍ତି କୋଉଠି ପଥର ବନ୍ଧ କୋଉ ଇଏ, ମୁଁ କିଛି ଆଜ୍ଞା ମୂର୍ଖ ଲୋକ ଜାଣିପାରୁନି। ମୋ ପିଲା ମୋର ଦରକାର ଆଜ୍ଞା। କାହିଁ ଏମିତି ହଇରାଣ କରୁଛନ୍ତି କମ୍ପାନୀ ଆଜ୍ଞା? ମୋର ପିଲା ଦରକାର।
ଲୋକେସନ ମାରି ମାରି
ଲୋକେସନ ମୁଁ ତ ଆଜ୍ଞା କିଛି ଜାଣିନି ମୋବାଇଲ ବିଷୟରେ। କଣ ଲୋକେସନ ମୁଁ ଜାଣିଛି? ମୋର ପିଲା ଦରକାର।
ଆମେ ଥାନାରେ ଏଫଆଇଆର ଦବା।
ପିଲା ନଦେଲେ ମୁଁ ଏଇଠୁ ଆଜ୍ଞା ଯାଇପାରିବିନି। ମୁଁ ବି ଏଠି ଆତ୍ମହତ୍ୟା କରିବି। ଗାଡି ତାଙ୍କ କମ୍ପାନୀ ଗାଡି ଆଗରେ ମୁଁ ଶୋଇବି ଆଜ୍ଞା। କମ୍ପାନୀ ଗାଡି ଆଗରେ ମୁଁ ଶୋଇବି ମୋ ପିଲା ନ ପାଇଲେ ଆଜ୍ଞା।
ଟାଟା କମ୍ପାନୀ ନେଇଛି। ଟାଟା କହିଲେ ଏ ମାନେ ସାରା ଭାରତ ନୁହେଁ, ସାରା ବିଶ୍ୱରେ ପରିଚିତ। ତା ସିକ୍ୟୁରିଟି, ଏତେ ସିକ୍ୟୁରିଟି ଭିତରେ ପିଲା ଯଦି ଡେଇଁକି ପଳେଇଲା, ସିକ୍ୟୁରିଟି ଜାଣିପାରିଲେନି କେମିତି? ତାଙ୍କ ବାପା ମାଙ୍କ କହିବା ଅନୁସାରେ ଯଦି ପିଲା ଭିତରକୁ ପଶି ବାହାରକୁ ବାହାରି ନେଇ, ତାହେଲେ କିଛି ତ ତା କାରଣ ଅଛି। 3 ଦିନ ହେଇଗଲାଣି, ପ୍ରଶାସନ ଏବଂ ସିକ୍ୟୁରିଟି, ବଡ ବଡ କର୍ତ୍ତୃପକ୍ଷ କଣ ପାଇଁ ଏହା ଉପରେ ଆକ୍ସନ ନଉନାହାନ୍ତି? ଜଣା ପଡୁଛି ୟା ଭିତରେ ବହୁତ କିଛି ବଡ ଜିନିଷ ଅଛି, ଯାହାକୁ ଲୁଚେଇବାକୁ ଘୋଡେଇବାକୁ ଟାଟା କମ୍ପାନୀ ଚେଷ୍ଟା କରୁଛି। ତେଣୁ ଆଗକୁ ସେ ପିଲାର କଣ ସ୍ଥିତି ହଉଛି, ଆମେ ଆପଣଙ୍କୁ ଜଣେଇବୁ ନିଶ୍ଚିନ୍ତ। କାରଣ ଆମେ ଦେଖିବାକୁ ପାଇଥିଲୁ କିଛି ସ୍ଥାନୀୟ ଜନପ୍ରତିନିଧି ଏବଂ ଇଏ ଯାଇଛନ୍ତି ଆଲୋଚନା କରିବାକୁ। କଣ ଆଲୋଚନା ହଉଛି ତାପରେ ବି ଆମେ ଆପଣଙ୍କୁ ଅପଡେଟ ଦବୁ। କିନ୍ତୁ ଏଇ ଯୋଉ ନିରୀହ ମାନେ ବସିଛନ୍ତି ବାପ ଏବଂ ମା, ଯିଏକି ଗୋଟେ ବଢିଲା ପୁଅକୁ ହରେଇ କହିଲେ ଭୁଲ ହବ, କଣ ହେଇଛି ଜାଣିପାରୁନି ତାର ପ୍ରକୃତ ଘଟଣା। ତେଣୁ ତାକୁ ଖୋଜି ଆଣିବା ଦାୟିତ୍ୱ ହଉଛି ପ୍ରଶାସନର, ଖୋଜି ଆଣି ଦାୟିତ୍ୱ ହଉଛି ଯୋଉ କାରଖାନାରେ ସେ କାମ କରୁଥିବା। ତେଣୁ ତାକୁ ଯଦି ନଦେବେ, ତାହେଲେ ଏମାନେ କହିବେ କାହାକୁ? ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପଇ, ଫୋକସ୍ ପ୍ଲସ୍।